ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ୨ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଓ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଗାୟତ୍ରୀ ପାଣିଗ୍ରାହୀ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ଏଡିଏମ୍କୁ ଅନୁରୋଧ କରିଛନ୍ତି। ସୋନପୁରର ସମସ୍ତ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ହଲ୍ରେ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ କୋଠରୀ, ଗାଧୁଆ ଘର, ପାଇଖାନା, ଖାଇବାର ଜାଗା କରାଯାଉ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଖାଦ୍ୟ ସବୁ ଦିନ ରୁଟିନ୍ ଭାବରେ ଦିଆଯାଉ ବୋଲି ଗାୟତ୍ରୀ ପାଣିଗ୍ରାହୀ ଜିଲ୍ଲା ପ୍ରଶାସନ ଓ ଏଡିଏମ୍କୁ ନିବେଦନ କରିଛନ୍ତି। ଏଡିଏମ୍ କହିଛନ୍ତି ଯେ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ ଓ ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରୁ ଯାଇଥିବା ଶ୍ରମିକଙ୍କୁ ଭଲ ଭାବରେ ଡାକ୍ତରୀ ପରୀକ୍ଷା କରାଯାଉ ଓ କରୋନା ସେଣ୍ଟରରେ ଭଲ ଭାବରେ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଗାୟତ୍ରୀ ପାଣିଗ୍ରାହୀ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କରୋନା ଭଳି ଦୁର୍ଜନ ସମୟରେ କେହି ଭୋକିଲା ରହିବେ ନାହିଁ କାର୍ଯ୍ୟକ୍ରମରେ ଏହିପରି ଦୁର୍ଜନ ସମୟରେ ଡାକ୍ତରଖାନାରେ ଡାକ୍ତର, ରୋଗୀ, କର୍ମଚାରୀମାନଙ୍କୁ ଖାଦ୍ୟ ଦେଉଛନ୍ତି ଗାୟତ୍ରୀ ପାଣିଗ୍ରାହୀ। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଜିଲ୍ଲା ପରିଷଦ ସଭ୍ୟା ଗାୟତ୍ରୀ ପାଣିଗ୍ରାହୀ ନିଜକୁ ଧନ୍ୟ ମନେ କରୁଛନ୍ତି। ଗାୟତ୍ରୀଙ୍କ ମତରେ ମାନବ ସେବା ହିଁ ମାଧବ ସେବା। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖି ମଣ୍ଟୁ ମନ୍ତ୍ରା ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।